ସାଙ୍ଗ ଯାହା ଦେଖୁଛନ୍ତି, କହୁଛି ଭାଇ ସବୁ କିଏ ଦଉଛୁ ଭିଡ଼ିଓରେ। ଭାଇ, ଆଜି ଅଣ୍ଡା ଅଛି, କ'ଣ କରିବା ରୋଷେଇ?
ଅଣ୍ଡା ଅଛି ତ ଅଣ୍ଡାରେ ଗୋଟେ ଏମିତି ଆଇଟମ୍ ବନେଇବା, ଆମ ଅଡ଼ିଏନ୍ସ ଖାଇଥିବେ କି ନାହିଁ କହିପାରିବିନି, ବଟ୍ ଦେଖିଲା ପରେ ଅଡ଼ିଏନ୍ସ କହିବେ କ'ଣ ହେଇଛି।
କ'ଣ କରିବା କହୁନୁ?
ଗୋଟେ ବନେଇବା ଆଉ।
ହଉ, ନୂଆ ଭେରାଇଟି ଗୋଟେ ଆଉ।
ନୂଆ ଭେରାଇଟି ଗୋଟେ ବନେଇବା। ମୁଁ ତୋତେ କହି କହିଦେଇ ତୁ କରୁ। ଆଉ ଫ୍ରେଣ୍ଡସ୍, ଆଜି ବର୍ତ୍ତମାନ ଆମେ ଗୋଟେ ବନେଇବା ପାଇଁ ଯାଉଛୁ ଅଣ୍ଡାରେ ଗୋଟେ କରି। ତ ସେ କରିଟା ଆପଣମାନେ ଖାଇଥିବେ କି ନାହିଁ କହିପାରିବିନି, ବଟ୍ ଦେଖିଲା ପରେ ନିଶ୍ଚିତ ଭାବେ ଘରେ ଟ୍ରାଏ କରିବେ। ଗୋଟେ ବଢ଼ିଆ ରେସିପି ବନାଉ, ବ୍ୟାଚଲର ପାଇଁ ବହୁତ ବଢ଼ିଆ ରେସିପି। ତ ଚାଲନ୍ତୁ, ବିନା ଡେରି କରି ବାଇସେପ ବନେଇବା ଆଉ ଜଲ୍ଦି ଆରମ୍ଭ କରିବା।
ଆରମ୍ଭ କରିବା। ଜଲ୍ଦି ଆରମ୍ଭ କରିବା।
ତ ଚାଲନ୍ତୁ ରଖିବା ବର୍ତ୍ତମାନ ଆଉ ଷ୍ଟାର୍ଟ କରିବା ଆମର ଆଜିର ବ୍ଲଗ୍। ତ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଡମ୍ବଲ୍ସ ପେକିକିରି ମାରିବେ।
ଜରୁର।
ବର୍ତ୍ତମାନ ଆମେ ପକେଇବା ତେଲ। ଏଇଟା ଛଣା ତେଲଟା କିରେ, ଯୋଉ ଛାଣିକି ଖାଇଥିଲେ?
ହୁଁ। ଏଇଟା ଆମର ଶୁଖିଲା ମସଲା, ଡାଲଚିନି, ଅଳେଇଚ, ତେଜପତ୍ରୀ, ଲବଙ୍ଗ, ଅନାସୀ ଫୁଲ।
ହଁ, ଏଇଟା କ'ଣ ବର୍ତ୍ତମାନ ଅଦା ରସୁଣ ପେଷ୍ଟଟା ନା ଏଇଟା?
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟଟା ଆଡ଼୍ ହେଇଗଲା ଆଉ।
ପିଆଜଟା ଲାଲ ହେଇଗଲା। ଲାଲ ହେଲା ପରେ ଅଦା ରସୁଣ ପେଷ୍ଟ ଦିଆଗଲା ଆଉ।
ଦିଆଗଲା ଆଉ। ଏଇଟା ସମାନ ଯେତେବେଳେ ରେଡ୍ ହେବ, ପିଆଜଟା ରେଡ୍ ହେଲା ଆସି ଅଦା ରସୁଣ ପେଷ୍ଟଟା ପଡ଼ିବ, ଯେମିତି ତରକାରୀ ହେଉଛି।
ଇଏ ତରକାରୀ ହେଉଛି।
ହଁ ଫ୍ରେଣ୍ଡସ୍, ଆପଣମାନେ ବି ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଇ ହେଇଯାଉଛି, କାହିଁକିନା ଆମେ ବନଉଛୁ ଏଇଟା ନୂଆ ରେସିପି। ଗୋଟେ ଥର ଟ୍ରାଏ କରିଥିଲୁ, ଭଲ ଲାଗିଥିଲା। ଯେହେତୁ ଭଲ ଲାଗିଥିଲା, ସେଇଥିପାଇଁ ଆପଣମାନଙ୍କୁ ବି ରେକମେଣ୍ଡ କରୁଛୁ ନା ବାବୁ? କ'ଣ ବାବୁନୁ?
ହଁ।
ହଁ, ଏଇଟା ଆମେ ଭିଡ଼ିଓ ବନେଇ ନଥିଲୁ, କାହିଁକିନା ଆମେ ଫାଷ୍ଟ ଟ୍ରାଏ କଲୁ, ଭଲ ଲାଗିଲା, ତାପରେ ଆମେ ଆପଣମାନଙ୍କୁ ରେକମେଣ୍ଡ କରୁଛୁ। ଏଇ ଭିଡ଼ିଓଟା ଲାଷ୍ଟରେ ଦେଖିବେ, ଟୁଇଷ୍ଟ ଅଛି ନା ବାବୁନୁ?
ହଁ।
ହଁ, ଏ ଭିଡ଼ିଓର ଲାଷ୍ଟରେ ଟୁଇଷ୍ଟ ଅଛି। ଯେଉଁ ନନଭେଜ ଅଣ୍ଡାରେ ଯେଉଁ ବନା ହେଉଛି ଆମର ଲାଷ୍ଟରେ ନା?
ଲାଷ୍ଟରେ ଆମର।
ଲାଷ୍ଟରେ ଦେଖିବେ, ଲାଷ୍ଟରେ ଜାଣିପାରିବେ ଆକ୍ଚୁଆଲି କ'ଣ ହେଉଛି। ତ ବର୍ତ୍ତମାନ ଏଇଟା ଆମର କ'ଣ ପଡ଼ିବ?
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ନାଇଁ କି? ଭାଇ, ବର୍ତ୍ତମାନ ଆମର ଦେଖ ହଳଦୀ ଗୁଣ୍ଡ ପଡ଼ିଗଲା ଏବେ।
ତାପରେ ପଡ଼ିବ ଲଙ୍କା ଗୁଣ୍ଡ।
ତାପରେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡରେ କି ଚାମଚ ପଡ଼ିଛି ଏଇଥିରେ ଆଉ ଏଇଟା ବର୍ତ୍ତମାନ ପଡ଼ିଲା ଲଙ୍କା ଗୁଣ୍ଡ। ତାପରେ?
ତାପରେ ଗରମ ମସଲା ପଡ଼ିବ।
ଗରମ ମସଲା ନାଇଁ କି?
ଗରମ ମସଲା।
ଏଭରେଷ୍ଟର ଗରମ ମସଲା ଖାଇବା କଥା ନାହିଁ, ଯେଉଁଟାକି କ'ଣ ପାଇଁ କହିଲୁ? ଜଷ୍ଟ ନ୍ୟୁଜ୍ ଆଇଥିଲା, ମାନେ ଆଉଟ୍ ଅଫ୍ କଣ୍ଟ୍ରିରେ।
ଏମଡିଏଚର ପୁଅ।
ଆରେ ଏଭରେଷ୍ଟ ବି।
ଏଭରେଷ୍ଟ ନୁହେଁ।
ଦୁଇଟା ଯାକ ନ୍ୟୁଜ୍ ଆଇଥିଲା, ମାନେ ଇଏ ହେଇଛି ବୋଲିକିରି ବ୍ୟାନ୍ ହେଇଛି ଆଉଟ୍ ଅଫ୍ କଣ୍ଟ୍ରିରେ।
ଏଭରେଷ୍ଟ ଇଏ।
ଆରେ ହେଇଛି ରେ। ହଁ, ଏଭରେଷ୍ଟ MDH ଦୁଇଟି ଯା ନା ହେଲା, ଦୁଇଟି ଯାରେ ପୁଅ ଖାଇବା କଥା ନାହିଁ। ଇଣ୍ଡିଆରେ ମାନେ ଇଣ୍ଡିଆରେ ଚାଲୁଛି, ବଟ୍ ଆଉଟ୍ ଅଫ୍ କଣ୍ଟ୍ରିରେ ବ୍ୟାନ୍ ଅଛି।
ହେଇଗଲା, ମିକ୍ସ ହେଇଗଲା, ଓକେ।
ଓକେ।
ତାପରେ ଟମାଟୋ ପଡ଼ିବ।
ଆଉ ପକେଇଦିଅ। ତ ବର୍ତ୍ତମାନ ଆମର ଆଡ଼୍ ହେବ ଟମାଟୋ। ମସଲାଟା ଟିକେ କଡ଼କ ହେବା ଦରକାର ଆଉ ନାଇଁ କି ଭାଇ? ବେଚଲର ପିଲାମାନଙ୍କର ଏଇଟା କମନ୍ କଥା। ତମେ ଦେଖିବ ମାନେ ଗନ୍ଧିଆ ଦେଖିବନି, କାହିଁକିନା ଏଇଟା ସବୁ ହେଉଛି ଛିଚିଡ଼ା ପଡ଼ିବ, ଇଏ ସିଏ ପଡ଼ିଲେ ହେଇଯାଉଛି ଭାଇ। ସଫା କରିବା ପାଇଁ ଟାଇମ୍ ହେଉନି ନା କ'ଣ ମଗୁନୁ? ଏଇଟା କମନ୍ କଥା ନାଇଁ କି? ତ ବର୍ତ୍ତମାନ ଦେଖନ୍ତୁ ମସଲା ହେବା ଉପରେ ହେଇସାରିଲା ପରେ ଆପଣ ଟୁଇଷ୍ଟ ଦେଖିବେ।
ମସଲା।
ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମସଲାରୁ ତେଲ ଛାଡ଼ିଲାଣି। ଯେହେତୁ ମସଲାରୁ ତେଲ ଛାଡ଼ିଲାଣି, ବର୍ତ୍ତମାନ ଆମେ ଆଡ଼୍ କରିବା ଆଳୁ, ହେଲା?
ଆଳୁ।
ଠିକ୍ କହିଲା ନା ବବୁଲୁ?
ଆଳୁ।
ଭାଇ ଦେଖନ୍ତୁ, ବର୍ତ୍ତମାନ ଆଳୁ ଆଡ଼୍ କରିସାରିଲା ପରେ କଲର୍ଟା କେଉଁ ଟାଇପ୍ର ହେଇଛି। ବର୍ତ୍ତମାନ କ'ଣ ହେବ? ଲୁଣ ଆଡ଼୍ କରିବୁ ନାଇଁ କି?
ଲୁଣ।
ଲୁଣ ଟିକେ ଆଡ଼୍ କରେ। ହଁ, ବର୍ତ୍ତମାନ ଆମର ଆଡ଼୍ ହେବ ସ୍ୱାଦ ଅନୁସାରେ ଲୁଣ। କାହିଁ? ହଁ, ଆଳୁଟା ବର୍ତ୍ତମାନ ତେଲରେ ଭାଜି ହେଉଛି ନାଇଁ କି?
କଷା ହେଉଛି।
କଷା ହେଉଛି। ଆଉ ଲାଷ୍ଟକୁ ପଡ଼ିବ ଅଣ୍ଡା।
ଅଣ୍ଡା।
ଅଣ୍ଡାଟା କେଉଁ ରୂପରେ ପଡ଼ିବ ବାବୁନୁ?
ଭାଙ୍ଗିକିରି।
ଭାଙ୍ଗିକିରି ପଡ଼ିବ, ବଟ୍ କଞ୍ଚା ପଡ଼ିବ ନା?
କଞ୍ଚା ପଡ଼ିବ।
କଞ୍ଚା ପଡ଼ିବ। ତ ଏଇ ଟାଇପ୍ର କିଛି ଭିଡ଼ିଓ, ବଟ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ। କାହିଁକିନା ଆପଣ ଯଦି
ଏବେ ପାଣିଟା ଦେଇଦା।
ଆପଣ ଯଦି ଅଧାରୁ ସ୍କିପ୍ କରିବେ ତ ଜାଣିପାରିବେନି। ପାଣି ଦିଆହେବ ବର୍ତ୍ତମାନ।
ପାଣିଟା ହାଫ୍ଟା ଦେଇଦେବୁ।
ବର୍ତ୍ତମାନ ପାଣି ହେଇଗଲା।
ପାଣି ରେଡ଼ି। ଆରେ, ପାରଳାଖେମୁଣ୍ଡି ଗୋଟେ ଥର କିଏ ହେଇଥିଲା କହିଲୁ?
ହଁ।
ଆମର ବର୍ଥଡେ ପାଇଁ ସେଲିବ୍ରେସନ୍ କରାହେଲା। ସେଲିବ୍ରେସନ୍ ଯେତେବେଳେ ହେଲା, ଅଣ୍ଡା ଆଣା ହେଇଥିଲା, ଅଣ୍ଡା ସ୍ପ୍ରେ ଯାହା ଯେମିତି।
ଯିଏ ଯାହା ମାରିଲା ଆଉ ସେ ପିଲାର ଭାଗ୍ୟ ଖରାପ ଆଉ। ବର୍ଥଡେ ହେଲା ମାନେ ଭାଗ୍ୟ ଖରାପ, ତାର ଦଶା ଖରାପ କରିଦଉଛ ଆଉ।
ତାପରେ ଅଣ୍ଡା ଆଣା ହେଲା। ଅଣ୍ଡାଟା ମାରିଲା ବେଳକୁ ସେ ମାନେ ଇଏ ମାରିଲା ଯେତେବେଳେ, ସେ ଧାଇଁ ପଳେଇଲା। ଧାଇଁ ପଳେଇଲା ଯେତେବେଳେ, ତାର ଏ ସାଇଡ଼ରେ ବାଜିଲା। ସେ ଅଣ୍ଡା ଫାଟିଲାନି, ତା ପିଠି ଏଇଠି ଗୋଟେ ଫୋଲା ହେଇଗଲା, ଫୁଲିଗଲା ପୁରା।
ଭାଗ୍ୟ ଭଲ ମୁଣ୍ଡକୁ ମାରିନି ଆଉ।
ମୁଣ୍ଡ ମାରିଲା ମୁଣ୍ଡ।
ମୁଣ୍ଡକୁ ମାରିଥିଲେ ସିଏ ସେଇଟା ତାର ଜନ୍ମଦିନକୁ ଡେଥ୍ ଦିନ ମନେ ଦେଇଥାନ୍ତା ଆଉ ମରଣ ଦିନ ଆଉ। ଭାଇ, ଯଦି ବର୍ଥଡେ ଫର୍ଥଡେ ସେଲିବ୍ରେସନ କରୁଛ, ଦେଖି ଚାହିଁକିରି ନା ଏମିତି।
ଅଣ୍ଡା ଫଣ୍ଡା ଆଣି ୱେଷ୍ଟ ନାହିଁ, ନର୍ମାଲ ଦେବ ସ୍ପ୍ରେ।
ଆରେ, ମୁଁ ଗୋଟେ ଭିଡ଼ିଓଟାରେ ଦେଖିଥିଲି, ୟୁଟ୍ୟୁବ ଭିଡ଼ିଓଟାରେ, ମାନେ ବର୍ଥଡେ ସେଲିବ୍ରେସନ କଲା ପରେ ପିଲାଟାକୁ କେକ୍ ମାରିଗଲା ଆସିକି, ଶୁଣୁନୁ, ସେ କେକ୍ଟାକୁ କାଟୁଥିଲା, ସେ ପିଲାଟା ଯାଇକି ଢାଇକିରି ବନେଟରେ ବାଡ଼େଇ ହେଇଗଲା, ତା ମୁହଁ ଫୁହ ଫାଟିଗଲା, ବ୍ଲଡ଼ ବାହାରିବ। ଏଇ ଟାଇପ୍ଟା କି ବର୍ଥଡେ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପାଣି ଦିଆ ହେଇଗଲା, ପାଣି ଗରମ ହେବ, ମସଲା ହେଇଯାଇଛି, ପାଣି ଦିଆହେଲା। ପାଣି ହେଇସାରିଲା ପରେ ଅଣ୍ଡାଟା ଗୋଟେ ଭାଙ୍ଗିକିରି ପକା, ଅଣ୍ଡା 6ଟା ଅଣ୍ଡା ପକା ହେବ, ତିନି ବାଇରି ଗୋଟେ ଗୋଟେ ଜଣଙ୍କର 2ଟା ଲେଖେ। ତ ଅଣ୍ଡା ଗୁଡ଼ାକ କଞ୍ଚା ପକା ହେବ, ଏଇଟା ହେଲା ତାର ଗୋଟେ ମାନେ ଖାସିୟତ। କିନ୍ତୁ ଟେଷ୍ଟ ଲାଗେ। ଆମେ ଗୋଟେ ଥର ୱାନ୍ସ ବନେଇଛୁ, ଭଲ ଲାଗିଲା ନାଇଁ ରେ? ଭଲ ଲାଗୁଥିଲା ନା?
ଭଲ ଲାଗୁଥିଲା।
ଭଲ ଲାଗୁଥିଲା ବୋଲି ଆମେ ଟ୍ରାଏ କରିଛୁ ବର୍ତ୍ତମାନ। ତ ଦେଖାଯାଉ କ'ଣ ହେଉଛି। ଆପଣ ବି ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିହାତି କୁହନ୍ତୁ। ତ ଆଗକୁ ବି ମୋର ବର୍ଥଡେ ଆସୁଛି, ମୁଁ ପ୍ୟାଣ୍ଟ ସାର୍ଟ ମଗେଇଛି ମୋ ପାଇଁ ବର୍ଥଡେରେ। ତ ବର୍ଥଡେ ମୋର ଆସୁଛି, କେତେରେ ବର୍ଥଡେରେ ମୋର? 16, ଏଇ ମାସ 16 ତାରିଖରେ ମୋର ବର୍ଥଡେ। ତ ଆପଣମାନେ ମୋତେ ନିହାତି ୱିଶ୍ କରିବେ। ମୁଁ ଯେଉଁଦିନ ବର୍ଥଡେ ଥିବ, ମୁଁ ମନେ ପକେଇଦିଏ ଆପଣମାନଙ୍କୁ ସର୍ଟ ଭିଡ଼ିଓରେ। ତ ଆପଣମାନେ ୱିଶ୍ କରିବେ ଆଉ ଆପଣଙ୍କର ନାଁ ଆଉ ଆପଣ କେଉଁଠୁ ୱିଶ୍ କରୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି କହିବେ, ଠିକ୍ ଅଛି? ତ ବର୍ତ୍ତମାନ ଦେଖିପାରୁଥିବେ ଆପଣ କେମିତି ମାନେ କଲର୍ଟା ଦେଖୁଛନ୍ତି କେଉଁ ପ୍ରକାରର ହେଇଛି। କାଇଁ ହଁ, ତାପରେ କ'ଣ ପଡ଼ିବ ବାବୁନୁ?
ଅଣ୍ଡା।
ଅଣ୍ଡା ଲାଷ୍ଟରେ।
ଅଣ୍ଡା ପଡ଼ିବ, ଅଣ୍ଡା।
ଅଣ୍ଡା।
ଏ ହଜି ଯାଇଥିଲେ ରେ ଗୋଟେ ପିଲା, ଦେଖ ବର୍ତ୍ତମାନ ଗୋଟେ ପିଲା ହଜି ଯାଇଥିଲେ। ତ ଏମିତି ଗୋଟା ପଡ଼ିବ ନା? ଭାଇ କାରିଗର ଦେଖନ୍ତୁ, କାରିଗର ଭାଇ ସବୁ ଅଲରାଉଣ୍ଡର କାରିଗର ଭାଇ। ଯାହାର କିଛି କରିବାର ଅଛି, ବନେଇବାର ଅଛି, ଡାକି ନିଅନ୍ତୁ।
ଇଏ ହେଲା, ବଏଲ ହେଲା ପରେ ତା ସେ ବାହାରି ପଡ଼ିବ।
ଉପରକୁ ଖସି ଉଠିଲେ ନା, ଟେଷ୍ଟ ଲାଗୁଛି ନାଇଁ ରୋହନ? ଆମେ ଆଉ ଗୋଟେ ଥର କରିଥିଲେ ମାନେ ବଢ଼ିଆ ଲାଗୁଛି। କିନ୍ତୁ ନୂଆ ନୂଆ କନସେପ୍ଟ ଖାଇବା କଥା, ଗୋଟେ ଜିନିଷ ଖାଇ ଖାଇ ବୋର୍ ଲାଗୁଛି ଭାଇ। ନୂଆ ନୂଆ ଜିନିଷ ବନାଅ, ନୂଆ ନୂଆ ଖାଇବା, ମଜା ଗୋଟେ ଅଲଗା ପ୍ରକାରର, ତାର ଟେଷ୍ଟ ଅଲଗା।
ଏରା କିଛି ଘାଣ୍ଟା ହବନି।
ଘାଣ୍ଟା ମାନେ ଘୋଡ଼ା ହେଇଯିବ ନାଇଁ କି?
ଘୋଡ଼ା ହେଇଯିବ।
ଜାଳ ଦେଇକିରି?
ନାଇଁ, ଜାଳ ଏତିକି ହେଲେ ଚାଲିବ।
ଚଲିବ। ବର୍ତ୍ତମାନ ଘୋଡ଼େଇ କେତେ ଟାଇମ୍ ରଖା?
10-15 ମିନିଟ୍ ଆଉ।
10 ମିନିଟ୍। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଅଣ୍ଡାଟା କେଉଁ ରେଞ୍ଜରେ ହେଇଛି ଆମର। ଓ ମାଇ ଗଡ୍, ଦେଖୁଛନ୍ତି ଏଇ ପ୍ରକାରର ଅଣ୍ଡା ତରକାରୀ ହେଇଛି। ତ ନିହାତି ଆପଣମାନେ କମେଣ୍ଟ କରି କହିବେ କେମିତି ହେଇଛି ତରକାରୀଟା। ତ ଚାଲନ୍ତୁ ଖାଇକିରି ବର୍ତ୍ତମାନ ଟେଷ୍ଟ ରିଭ୍ୟୁ ଦେବା। ବର୍ତ୍ତମାନ ତରକାରୀ ବାଢ଼ାଯିବ ଖାଇବା ପାଇଁ। ଓକେ, ଚାଲନ୍ତୁ ଲେଟ୍ସ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମର ତରକାରୀ ବାଢ଼ା ହେଇଯାଇଛି। ତ ଇଏ ରହିଲା ଆମର ତରକାରୀ। ତ ଚାଲନ୍ତୁ ଖାଇବା ଆଉ ରିଭ୍ୟୁ ଦେବା ଆପଣଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେଉଁ ଅଣ୍ଡାଟା ହେଇଥିଲା, ଗରମ ଅଛି ବାବା ଭାଇ, ଗରମ ଜୋରଦାର। ଭାତ କାଢ଼ିବାକୁ ପଡ଼ିବ, ନହେଲେ ହଉନି। ଫ୍ୟାନ୍ଟା ବଢ଼ଉନା ଯାଇ ସନ୍ତୋଷ, ଫ୍ୟାନ୍ଟା ଟିକେ ବଢ଼ାଏ।
ନାଲିଆ ଫୁଲ ତୋର ତତେ ଶୀତଳ କିରେ ଆମେ
ଓହୋ, ଏଇଟା ହେଉଛି ଆମର ଅଣ୍ଡା ଝୋଳ ଟିକେ ଏମିତି ପକା ହ। ଏଇଟା ଝୋଳ ଟିକେ ଏମିତି ପକା ହେଲା, ଏମିତି ଗୋଳା ହ, ଆଉ ଟିକେ ଅଣ୍ଡା ଟିକେ ନିଆ ହ। ଗରମ ଅଛି ରେ, ଅଣ୍ଡା ଛିଡ଼ୁନି ନାଇଁ। ଗୋଳା ହ, ଗୋଳେଇକିରି ଏମିତି ଖିଆ ହ।
ଅଣ୍ଡା ଅଳ୍ପ ଆଉ ଛାତ କିଛି ଏ ଶଳା ରାବଣ ଖେଳା ଖାଉଛି। ରାବଣ।
ଟିକେ ମାନେ ଲୁଣ ଟିକେ କମି ଯାଇଛି, ବାକି ଠିକ୍ ଅଛି ତରକାରୀ। ଭାଇ, ଆପଣମାନେ ବି ଘରେ ବନେଇ ଟ୍ରାଏ କରନ୍ତୁ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି କହିବେ। ରହୁଛି, ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗରେ ନୂଆ ଟପିକ୍ ସହିତ କିଛି ନୂଆ ରୂପରେ।
ଗୋଟେ ନୂଆ ଲୋକ ସହିତ, ନୂଆ ଗେଷ୍ଟରେ।